ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୌପଚାରିକ ଶିଖର ବାର୍ତ୍ତା ସମୟରେ କଶ୍ମୀର ପ୍ରସଙ୍ଗକୁ ନେଇ କୌଣସି ଆଲୋଚନା ହୋଇନାହିଁ, ବରଂ ଆତଙ୍କବାଦ ପ୍ରସଙ୍ଗରେ ବିସ୍ତୃତ ରୂପେ ଆଲୋଚନା ହୋଇଛି। ଏନେଇ ବୈଦେଶିକ ସଚିବ ବିଜୟ ଗୋଖଲେ ଗଣମାଧ୍ୟମ ସମ୍ମିଳନୀରେ କହିଛନ୍ତି। ତେବେ ଦୁଇ ଶୀର୍ଷ ନେତାଙ୍କ ଆଲୋଚନାରେ କଶ୍ମୀର ପ୍ରସଙ୍ଗ ନ ଉଠିବା ଭାରତ ପାଇଁ ଏକ କୂଟନୀତିକ ବିଜୟ ବୋଲି କୁହାଯାଉଛି। ବୈଦେଶିକ ସଚିବ କହିଛନ୍ତି କି ଦୁଇ ନେତାଙ୍କ ମଧ୍ୟରେ ବହୁ ସମୟ ହୋଇଥିବା ଚର୍ଚ୍ଚାରେ କଶ୍ମୀର ପ୍ରସଙ୍ଗ ଉଠିନଥିଲା, ବରଂ ଆତଙ୍କବାଦକୁ ମିଶିକି ସାମ୍ନା କରିବା ଉପରେ ଆଲୋଚନା ହୋଇଥିଲା। ତେବେ କଶ୍ମୀର ଭାରତର ଆଭ୍ୟନ୍ତରୀଣ ମାମଲା ହୋଇଥିବାରୁ ଚୀନ ସହ ଏନେଇ ଆମ୍ନାସାମ୍ନା ହେବ ନାହିଁ ବୋଲି ଭାରତ ତରଫରୁ ପ୍ରଥମରୁ ସ୍ପଷ୍ଟ କରିଦିଆଯାଇଥିଲା। ଯଦି ଚୀନର ରାଷ୍ଟ୍ରପତି କଶ୍ମୀର ପ୍ରସଙ୍ଗ ଉଠାଇଥାନ୍ତେ, ତେବେ ବି ସୁଦ୍ଧା ମୋଦି ଏନେଇ କୌଣସି ଆଲୋଚନା କରିନଥାନ୍ତେ। ଏତଦ୍ ବ୍ୟତୀତ ଗୋଖଲେ କହିଛନ୍ତି କି ଦୁଇ ନେତାଙ୍କ ମଧ୍ୟରେ ଆଜି ପାଖାପାଖି 90 ମିନିଟ୍ ଯାଏଁ ବାର୍ତ୍ତାଳାପ ହୋଇଛି। ଏହାପରେ ଡେଲିଗେସି ସ୍ତରରେ ଆଲୋଚନା ମଧ୍ୟ ହୋଇଥିଲା। ମୋଦି ଏବଂ ସି ଜିନପିଙ୍ଗ ସାମ୍ନାରେ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ଏହି ସବୁ ସମୟକୁ ମିଶାଇ ପାଖାପାଖି 6 ଘଣ୍ଟା ଯାଏଁ ଦୁହେଁଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ମିଟିଂ ହୋଇଥିଲା। 2 ଦିନିଆ ଗସ୍ତ ଶେଷ କରି ଫେରି ଯାଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚେନ୍ନାଇ ବିମାନ ବନ୍ଦରରେ ଚୀନ ବାୟୁସେନାର ସ୍ୱତନ୍ତ୍ର ବିମାନରେ ନେପାଳ ଅଭିମୁଖେ ଯାତ୍ରା କରିଛନ୍ତି ସି ଜିନପିଙ୍ଗ। Bureau report, Konark TV.